ଏଭ୍ରିୱାନ୍, ଆଜି ମଧ୍ୟ ଆମେ ପଲିଟିକାଲ ସାଇନ୍ସର ଆଉ କିଛି ରେଲୱେର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଲୋଚନା କରିବା। The fundamental right that was called the soul of the Constitution of India by B.R. Ambedkar. ତାହେଲେ ବି.ଆର୍. ଆମ୍ବେଦକର ଭାରତୀୟ ସମ୍ବିଧାନର କେଉଁ ଧାରାକୁ ଆତ୍ମା ବୋଲି କହିଛନ୍ତି ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଯେଉଁଟାକି 32 ଧାରା। ସମ୍ବିଧାନର 32 ଧାରାକୁ ବି.ଆର୍. ଆମ୍ବେଦକର ଭାରତୀୟ ସମ୍ବିଧାନର ଆତ୍ମା ବୋଲି କହିଛନ୍ତି। ସେମିତି ଏକ୍ଜାମରେ ଯଦି ପଚାରେ, ଜବାହରଲାଲ ନେହେରୁ କାହାକୁ ଭାରତୀୟ ସମ୍ବିଧାନର ଆତ୍ମା ବୋଲି କହିଛନ୍ତି ନା ଜବାହରଲାଲ ନେହେରୁ ପ୍ରିଏମ୍ବୁଲକୁ ଭାରତୀୟ ସମ୍ବିଧାନର ଆତ୍ମା ବୋଲି କହିଛନ୍ତି। ତାହେଲେ ଦୁଇଟି ପଏଣ୍ଟ ମନେ ରଖିବେ। When an emergency is in operation under Article 352, the constitutional provision remains suspended are. ତାହେଲେ ସମ୍ବିଧାନ 352 ଧାରା ଅନୁସାରେ ଜରୁରୀ ପରିସ୍ଥିତି ସମୟରେ କେଉଁ ଅଧିକାରକୁ ନିଷିଦ୍ଧ କରାଯାଇଥାଏ ନା ଫଣ୍ଡାମେଣ୍ଟାଲ ରାଇଟ୍। ଯେତେବେଳେ ସମ୍ବିଧାନର 352 ଧାରା ବା ଯେଉଁଟାକି କହନ୍ତି ଜାତୀୟ ଜରୁରୀ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିବ, ସେହି ସମୟରେ କ'ଣ କରାଯାଏ ନା ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରଟା ସମାପ୍ତ ହୋଇଥାଏ ବା ସେତେବେଳେ ନାଗରିକମାନଙ୍କ ଠାରୁ ଏ ସୁବିଧା ଛଡ଼ାଇ ନିଆଯାଇଥାଏ। ତାହେଲେ ଏମର୍ଜେନ୍ସି ତିନି ପ୍ରକାର ମନେ ରଖନ୍ତୁ। ଗୋଟେ ହେଲା 352 ଧାରା ଅନୁସାରେ, ଯେଉଁଟା ନ୍ୟାସନାଲ୍ ଏମର୍ଜେନ୍ସି। 356 ଧାରା ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି କହନ୍ତି। ସେହିପରି 360 ଧାରା ଅନୁସାରେ କହନ୍ତି ଫାଇନାନ୍ସିଆଲ ଏମର୍ଜେନ୍ସି। ତାହେଲେ ତିନିଟା ଏମର୍ଜେନ୍ସି ମଧ୍ୟରୁ ଏମର୍ଜେନ୍ସି ବର୍ତ୍ତମାନ ସୁଦ୍ଧା ଭାରତରେ ତିନିଥର ଲାଗିଛି। Public official can be prevented to act for which he is not officially authorized under the writ. ଯଦି କୌଣସି ସରକାରୀ ଅଧିକାରୀ ଯୋଗ୍ୟତା ନଥାଇ କୌଣସି ପଦପଦବୀରେ ଥାଆନ୍ତି କିମ୍ବା ତାଙ୍କୁ ଯୋଗ୍ୟତା ଉପରେ ପ୍ରଶ୍ନ ଉଠେ, ତାହେଲେ ତାଙ୍କ ବିରୁଦ୍ଧରେ କେଉଁ ରିଟ୍ ଜାରି କରାଯାଇଥାଏ ନା କୋ ୱାରେଣ୍ଟୋ ରିଟ୍। ଧରାଯାଉ କୌଣସି ସନ୍ଦେହ ହେଲା କି ଏ ବ୍ୟକ୍ତି ଜଣ ଏଇ ପଦବୀ ପାଇଁ ଉପଯୁକ୍ତ ନୁହଁ, ସେ କୌଣସି କରପସନ୍ କରିକି ଆସିଛନ୍ତି, ତାହେଲେ ତାଙ୍କ ବିରୋଧରେ କ'ଣ ନା କୋ ୱାରେଣ୍ଟି ଜାରି ରହିଥାଏ। ତାହେଲେ କୋ ୱାରେଣ୍ଟି କ'ଣ ନା କୋ ୱାରେଣ୍ଟି ଗୋଟେ ପ୍ରକାର ରିଟ୍। ତାହେଲେ ରିଟ୍ କେତେଟା ନା ପାଞ୍ଚଟା ରିଟ୍ ଟୋଟାଲ୍ ଅଛି, ମନେ ରଖିବେ। ସମ୍ବିଧାନର 32 ଧାରା ଅନୁସାରେ ରିଟ୍ ସବୁ ଜାରି ହୋଇଥାଏ। The types of writ that can be issued by Supreme Court. ତାହେଲେ ସୁପ୍ରିମକୋର୍ଟ ଦ୍ୱାରା କେତେ ପ୍ରକାର ରିଟ୍ ଜାରି ହେଇଥିବ ନା ଫାଇଭ୍ ଟାଇପ୍ସ, ପାଞ୍ଚ ପ୍ରକାର ରିଟ୍ ସୁପ୍ରିମକୋର୍ଟ ଜାରି କରିଥାଏ। ସେହିପରି ହାଇକୋର୍ଟ ମଧ୍ୟ ସେଇ ପାଞ୍ଚଟି ରିଟ୍ ଜାରି କରିଥାଏ। The type of writ that can be issued to courts, corporation, public officials or persons to perform their public duties. ଯଦି କୌଣସି ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟରେ ଅବହେଳା କରିଥାନ୍ତି, ତାଙ୍କୁ କେଉଁ ପ୍ରକାର ରିଟ୍ ଜାରି କରାଯାଇଥାଏ ନା ମାଣ୍ଡାମସ୍। ତାହେଲେ ଯଦି କୌଣସି ସରକାରୀ କର୍ମଚାରୀ ଜଣେ ତା କାର୍ଯ୍ୟରେ ଅବହେଳା କରୁଛି ବାରମ୍ବାର, ସେ ଲୋକମାନଙ୍କ ସମସ୍ୟା ସମାଧାନ କରୁନାହିଁ, ତାହେଲେ ତାଙ୍କ ବିରୁଦ୍ଧରେ ହାଇକୋର୍ଟ କ'ଣ କରିଥାଏ ନା ମାଣ୍ଡାମସ୍ ରିଟ୍ ଜାରି କରିଥାଏ। The nature of directive principle of state policy in Indian Constitution. ତାହେଲେ ଭାରତୀୟ ସମ୍ବିଧାନର ଯେଉଁ ରାଷ୍ଟ୍ର ନିର୍ଦ୍ଦେଶକ ମୂଳକ ନୀତି ରହିଲା, ଏହାର ପ୍ରକୃତି କିପରି ହୋଇଥାଏ ନା non enforceable at court of law. ତାହେଲେ ଯେଉଁ directive principle of state policy ବା ଯେଉଁ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ରହିଲା, ଏହା ବିରୋଧରେ କୌଣସି କୋର୍ଟରେ କେସ୍ କରାଯାଇପାରିବନି। ଯଦି ସରକାର ଏ ଯେଉଁ directive principle of state policy ଅଣ୍ଡରରେ ଥିବା ସମସ୍ତ ଜନମଙ୍ଗଳକାରୀ କାର୍ଯ୍ୟକୁ ଲାଗୁ କଲେ ନାହିଁ ବା ନାଗରିକକୁ ସେ ସୁବିଧା ଦିଆଗଲା ନାହିଁ, ତାହେଲେ ନାଗରିକ ଚାହିଁଲେ ବି ତାକୁ କେସ୍ କରିପାରିବ ନାହିଁ। ତ ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଯେଉଁ directive principle of state policy, ଯେଉଁଟା ଭାରତୀୟ ସମ୍ବିଧାନର ଚତୁର୍ଥ ଧାରାରେ ବର୍ଣ୍ଣନା କରାଯାଇଛି, 36ରୁ 51 ଧାରାରେ, ମନେ ରଖିବେ। ଏବଂ ଏଇଟା ଆୟାରଲାଣ୍ଡ ସମ୍ବିଧାନରୁ ଆସିଛି, directive principle of state policy. ତାହେଲେ ଏଇଟା ସମ୍ପୂର୍ଣ୍ଣ ସରକାରଙ୍କର ଇଚ୍ଛାଧୀନ। ସରକାରଙ୍କ ଇଚ୍ଛା ହେଲେ ଏଇଟା କରିବେ, ନହେଲେ କରିବେ ନାହିଁ। ତା ବିରୋଧରେ କୌଣସି କେସ୍ କରାଯାଇପାରିବ ନାହିଁ। The directive principle of state policy have been adopted to Indian Constitution. ତାହେଲେ ଡାଇରେକ୍ଟ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିଟା କେଉଁ ଦେଶ ସମ୍ବିଧାନରେ ଆସିଛି ନା ଆୟାରଲାଣ୍ଡ ସମ୍ବିଧାନରୁ ଭାରତକୁ ଆସିଛି। ଭାରତୀୟ ସମ୍ବିଧାନର ଆଇଭି ବା ଚତୁର୍ଥ ଭାଗରେ ଅଛି, 36ରୁ 51 ଧାରା ମଧ୍ୟରେ। ଏଇଟା ବି ମନେ ରଖିବେ। Which part of Indian Constitution contain the directive principle of state policy? ତାହେଲେ directive principle of state policy ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି।
The fundamental duty were added to the Indian Constitution. ତାହେଲେ ଭାରତୀୟ ସମ୍ବିଧାନରେ କେବେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଥିଲା ନା 1976 ମସିହା। ମନେ ରଖନ୍ତୁ, 1976 ମସିହା ଭାରତୀୟ ସମ୍ବିଧାନରେ 42ତମ ଆମେଣ୍ଡମେଣ୍ଟ ବିଲ୍ ବା ସଂଶୋଧନ ବିଲ୍ ଆସିଥିଲା। ଏ 42ତମ ସଂଶୋଧନ ବିଲ୍ ଅନୁସାରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯୋଗ କରାଯାଇଥିଲା। ବର୍ତ୍ତମାନ କେତୋଟି ନା 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଏବଂ ଏଇଟା 51 ଧାରାରେ ବର୍ଣ୍ଣନା କରାଯାଇଛି, 51 ଏ ଧାରାରେ, ମନେ ରଖିବେ। ଏବଂ ଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକ ସବୁ USSR ବା ରୁଷିଆର ସମ୍ବିଧାନରୁ ଅଣାଯାଇଛି। ଏତିକ ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ important. In which article of the Indian Constitution is the fundamental duties of the Indian citizen included? ତାହେଲେ ଭାରତ ସମ୍ବିଧାନର କେଉଁ ଧାରାରେ ସେ ଯେଉଁ ମୌଳିକ କର୍ତ୍ତବ୍ୟ ରହିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯୋଗ କରାଯାଇଛି ନା 51 ଏ ଧାରାରେ ଯୋଗ କରାଯାଇଛି ଏବଂ ଏଗୁଡ଼ିକ ସବୁ ରୁଷିଆରୁ ଆସିଛି, ମନେ ରଖିବେ। The minimum age prescribed for a person to contest the election of the President in India. ଜଣେ ଭାରତୀୟ ଯଦି ରାଷ୍ଟ୍ରପତି ଭୋଟରେ ବା କ୍ୟାଣ୍ଡିଡେଟ୍ ହେବାକୁ ଚାହୁଁଛନ୍ତି, ତାଙ୍କୁ ଅତି କମରେ 35 ବର୍ଷ ହୋଇଥିବା ଆବଶ୍ୟକ। Former President of India Doctor APJ Abdul Kalam was awarded Bharat Ratna. ତାହେଲେ ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul Kalam, ତାଙ୍କୁ କେବେ ଭାରତ ରତ୍ନ ଦିଆଯାଇଥିଲା ନା 1997 ମସିହାରେ ଅବଦୁଲ କାଲାମଙ୍କୁ ଭାରତ ରତ୍ନ ମିଳିଥିଲା। Ordinance proclaimed by the President shall be in force for a period of. ତାହେଲେ ରାଷ୍ଟ୍ରପତି ଯେଉଁ ଅଧ୍ୟାଦେଶ ଜାରି କରିଥାନ୍ତି, ଏହାର ସମୟସୀମା କେତେ ଦିନ ରହିଥାଏ ନା 6 ମାସ ପର୍ଯ୍ୟନ୍ତ ଏହାର ସମୟସୀମା ରହିଥାଏ। Who was the elected unopposed to the office of the President of India? ତାହେଲେ ଭାରତର ଏକମାତ୍ର ରାଷ୍ଟ୍ରପତି ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କେହି ନଥିଲେ, ସିଏ କିଏ ଥିଲେ ନା ଡକ୍ଟର ନୀଲମ ସଞ୍ଜୀବ ରେଡ୍ଡି, ଯିଏକି ଆନ୍ଧ୍ରପ୍ରଦେଶର ବ୍ୟକ୍ତି ଅଟନ୍ତି, ଯିଏକି ଏକମାତ୍ର ଭାରତ ରାଷ୍ଟ୍ରପତି ଯିଏକି ଅନଅପୋଜଡ ନିର୍ବାଚିତ ହୋଇଥିଲେ। The power to nominate persons Rajya Sabha. ତାହେଲେ ରାଜ୍ୟସଭାକୁ କିଏ ସଭ୍ୟଙ୍କୁ ମନୋନୀତ କରିବାର କ୍ଷମତା ଥାଏ ନା ପ୍ରେସିଡେଣ୍ଟଙ୍କର ଅଛି, ଭାରତର ରାଷ୍ଟ୍ରପତି, ଯିଏକି ସର୍ବାଧିକ 12 ଜଣ ସଦସ୍ୟଙ୍କୁ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। President of India elected by. ତାହେଲେ ଭାରତ ରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ଭାରତ ରାଷ୍ଟ୍ରପତି ଇଲେକ୍ଟୋରାଲ କଲେଜ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି। ସେ ଇଲେକ୍ଟୋରାଲ କଲେଜରେ ସମସ୍ତ MP ଥାଆନ୍ତି, MLA ଥାଆନ୍ତି ଏବଂ ବିଧାନ ପରିଷଦର ସଦସ୍ୟ ମଧ୍ୟ ଥାଆନ୍ତି। Governor of the state of Jammu Kashmir is elected by. ତାହେଲେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସେ ମଧ୍ୟ ମନୋନୀତ ହୋଇଥାନ୍ତି। Election of the office of the President India is conducted by. ତାହେଲେ ଭାରତରେ ଯେଉଁ ରାଷ୍ଟ୍ରପତିଙ୍କ ନିର୍ବାଚନ ହୋଇଥାଏ, ଏ ରାଷ୍ଟ୍ରପତିଙ୍କ ନିର୍ବାଚନର ଦାୟିତ୍ୱ କିଏ ନେଇଥାନ୍ତି ବା ତୁଲାଇଥାନ୍ତି ନା the Election Commission of India. ତାହେଲେ ମନେ ରଖନ୍ତୁ, ଭାରତର ଯେଉଁ ନିର୍ବାଚନ ଆୟୋଗ ରହିଲା, ଇଲେକ୍ସନ୍ କମିଶନର, ସେ ରାଷ୍ଟ୍ରପତିଙ୍କ ଭୋଟ କରିଥାଏ। ତା ଛଡ଼ା ପ୍ରଧାନମନ୍ତ୍ରୀଙ୍କ ଭୋଟ ମଧ୍ୟ ସେଇ କରିଥାଏ ଏବଂ ରାଜ୍ୟ ବିଧାନସଭା ଭୋଟ ମଧ୍ୟ ସେଇ କରିଥାଏ। ଆଉ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ କମିଶନ ରହିଲା, ଇଏ କେବଳ ପଞ୍ଚାୟତ ରାଜ ବ୍ୟବସ୍ଥା, ପଞ୍ଚାୟତ ଇଲେକ୍ସନ୍ ସବୁ କରାଇଥାନ୍ତି। Who shall hold office of the President of India if there is a vacancy of both office of the President and Vice President of India? ତାହେଲେ ଯଦି କେତେବେଳେ ଭାରତ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ପଦ ଫାଙ୍କା ଥାଏ, ସେହି ସମୟରେ କିଏ ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥାନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ଭାରତର ମୁଖ୍ୟ ନ୍ୟାୟାଧୀଶ ଯାହାକୁ ଆମେ କହିଥାନ୍ତି, ସେ କ'ଣ କରିଥାନ୍ତି ନା ସେହି ସମୟରେ ଭାରତ ରାଷ୍ଟ୍ରପତି କାର୍ଯ୍ୟ ଚଲାଇଥାନ୍ତି। The impeachment of the President of India is enacted by. ତାହେଲେ ଭାରତର ଯେଉଁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇଥାଏ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ, ତାହେଲେ ଏଇ ମହାଭିଯୋଗ ପ୍ରସ୍ତାବଟା କାହା ଦ୍ୱାରା ସଂସଦରେ ଆଗତ ହୋଇଥାଏ ନା one fourth member of either house of the Parliament. ତାହେଲେ ସଂସଦର ଯେକୌଣସି ଗୃହରେ ଏଇ ପ୍ରସ୍ତାବଟା ଆସିପାରିବ, ସେଥିପାଇଁ ଏକ ଚତୁର୍ଥାଂଶ ସଭ୍ୟଙ୍କ ସମର୍ଥନ ଦରକାର। ଯଦି ଏକ ଚତୁର୍ଥାଂଶ ସଭ୍ୟ ସମର୍ଥନ ଦେଲେ, ତାହେଲେ ଇମ୍ପିଚମେଣ୍ଟ ବା ମହାଭିଯୋଗ ପ୍ରସ୍ତାବ ଆଗତ ହୋଇପାରିବ। ତାହେଲେ ଏଇ ମହାଭିଯୋଗ ପ୍ରସ୍ତାବଟା କେତେ ନା ଭାରତୀୟ ସମ୍ବିଧାନର 61 ଧାରାରେ ବର୍ଣ୍ଣନା କରାଯାଇଛି ଏବଂ ଏହି ଧାରା ଅନୁସାରେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇଥାଏ। The joint session of two house of the Parliament is called. ତାହେଲେ ସଂସଦର ମିଳିତ ଅଧିବେଶନର ଯେଉଁ ଉଭୟ ଡକାଇଥାନ୍ତି, ରାଷ୍ଟ୍ରପତି କ'ଣ କରିଥାନ୍ତି ନା ମିଳିତ ଦୁଇଟାଙ୍କ ଇଏକୁ ମିଳିତ ଅଧିବେଶନ ରାଷ୍ଟ୍ରପତି ଡକାଇଥାନ୍ତି।
The President of India can be impeached under Article 61। ତାହେଲେ ସମ୍ବିଧାନ 61 ଧାରା ଅନୁସାରେ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ଜରିଆରେ ବହିଷ୍କାର କରାଯାଇପାରିବ। The ex officio chairman of Rajya Sabha। ତାହେଲେ କିଏ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ବା ଯାହାକୁ ଆମେ କହିଥାନ୍ତି ସଭାପତି? ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି। The power to remove the Vice President of India before expiry of his term। ତାହେଲେ କିଏ ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟ ସମାପ୍ତ ପୂର୍ବରୁ ବହିଷ୍କାର କରିଥାନ୍ତି ନା ପାର୍ଲାମେଣ୍ଟ। ସଂସଦ ଚାହିଁଲେ ଯେଉଁ ଇମ୍ପିଚମେଣ୍ଟ ବା ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ତାଙ୍କର କାର୍ଯ୍ୟକାଳ ସମାପ୍ତ ପୂର୍ବରୁ ବହିଷ୍କାର କରିପାରିବ। ନଚେତ୍ ରାଷ୍ଟ୍ରପତି ଚାହିଁଲେ ଯଦି କେବେ ଇସ୍ତଫା ସେ ଦିଅନ୍ତି, ଉପରାଷ୍ଟ୍ରପତିଙ୍କୁ ତାଙ୍କର ରେଜିଗ୍ନେସନ୍ ଲେଟର୍ ବା ଇସ୍ତଫା ପତ୍ର ଦେଇଥାନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.